ନିର୍ବାଚନ ଯେତିକି ପାଖଉଛି, ବିଜେଡି ଟିକେଟ କଳି ସେତିକି ବଢୁଛି। ଧମକ ଦେଲେଣି, ପ୍ରାର୍ଥୀ ନ କଲେ ଦଳକୁ ବାଇ ବାଇ କରିବୁ। ରାଜଧାନୀ ବିଦ୍ରୋହ ବିଜେଡି ପାଇଁ ବଡ଼ ଚିନ୍ତା। କର୍ପୋରେଟର ଅମରେଶ ଓ ବିରଞ୍ଚିଙ୍କ ପରେ ଏବେ ବରିଷ୍ଠ ନେତା ମିହିର ମହାନ୍ତିଙ୍କ ବିଦ୍ରୋହ। ଆଜି ଏହି ତିନି ଅଭିଜ୍ଞ ନେତା ସମର୍ଥକଙ୍କ ସହ ନବୀନ ନିବାସ ଯାଇ ନିଜ ବାୟୋଡାଟା ଦେଇଛନ୍ତି। ସେପଟେ ଶ୍ରୀମୟୀଙ୍କୁ କାଉଣ୍ଟର କରି ମିହିର ମହାନ୍ତି କହିଛନ୍ତି, ସେ ହିଁ ଭୁବନେଶ୍ୱରର ପ୍ରମୁଖ ସାଂସଦ ପ୍ରାର୍ଥୀ। ନିର୍ବାଚନ ଯେତିକି ପାଖଉଛି, ବିଜେଡି ଟିକେଟ କଳି ସେତିକି ବଢୁଛି। ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ଆଶାୟୀ। ରାଜଧାନୀରେ ତ ଟିକେଟ କଳି ତୀବ୍ର ରୂପ ଧାରଣ କଲାଣି। ବିଜୁ ଜୟନ୍ତୀରେ ଭୁବନେଶ୍ୱର ଏକାମ୍ର ବିଧାୟକ ଆଶାୟୀ କର୍ପୋରେଟର ବିରଞ୍ଚି ମହାସୁପକାର ଓ ମଧ୍ୟ ଭୁବନେଶ୍ୱର ଆଶାୟୀ କର୍ପୋରେଟର ଅମରେଶ ଜେନାଙ୍କ ଶକ୍ତି ପ୍ରଦର୍ଶନ, ସେଇଟା ପୁଣି ନବୀନ ନିବାସରେ। ଉଭୟ ନିଜ ନିଜ ସମର୍ଥକଙ୍କ ସହ ଯାଇ ନବୀନ ନିବାସରେ ବାୟୋଡାଟା ଦେଇଛନ୍ତି। ବିରଞ୍ଚି ଏକାମ୍ର ବିଧାୟକ ପ୍ରାର୍ଥୀ ଓ ଅମରେଶ ମଧ୍ୟ ବିଧାୟକ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି, ଯାହାକି ଏକାମ୍ର ବିଧାୟକ ଅଶୋକ ପଣ୍ଡା ଓ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଯୁବ ଓ ନୂଆ ଚେହେରାଙ୍କୁ ଦଳ ଏଥର ଟିକେଟ ଦେବ ବୋଲି ଆଶା ରଖିଛନ୍ତି ଅମରେଶ ଓ ବିରଞ୍ଚି। ସେପଟେ ଭୁବନେଶ୍ୱରରୁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଶ୍ରୀମୟୀଙ୍କୁ ଟାର୍ଗେଟ କରି ନବୀନ ନିବାସରେ ଆବେଦନ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ଭୁବନେଶ୍ୱରର ପ୍ରଥମ ମେୟର ମିହିର ମହାନ୍ତି। ଶ୍ରୀମୟୀଙ୍କୁ କାଉଣ୍ଟର କରି ମିହିର କହିଛନ୍ତି ଯେ ସେ ଲଢ଼ିଲେ ଅପରାଜିତାଙ୍କୁ ଭଲ ଫାଇଟ୍ ଦେବେ। ରାଜଧାନୀରେ ବିଜେଡି କଳିର ବିକଳ ଚିତ୍ର ବୟାନ କରୁଛି ସାରା ରାଜ୍ୟରେ ସ୍ଥିତି କଣ ବିଜେଡିର। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡି ବିଦ୍ରୋହୀ ବଳ ପାଉଛନ୍ତି କେଉଁଠୁ? ବିଦ୍ରୋହୀ ଟିକେଟ ନ ପାଇଲେ ଦଳ ପାଇଁ କ୍ଷତିକାରକ ହେବନି ତ? କଣ ଶୀର୍ଷ ନେତୃତ୍ୱ ନିୟନ୍ତ୍ରଣ ହରାଇଲେଣି କି ଆଶାୟୀଙ୍କ ଉପରୁ? ସେପଟେ ଦଳର ଯୁକ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ସୁପ୍ରିମୋ। 2009ରେ ଭୁବନେଶ୍ୱର ଏକାମ୍ର ଓ ମଧ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀର ଜନ୍ମ। କେବଳ ଏକାମ୍ରରେ ଅଶୋକ ପଣ୍ଡାଙ୍କୁ ବାଦ୍ ଦେଲେ ଦଳ ଅନ୍ୟ ଦୁଇଟିରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ଏଥର କୁହୁଳୁଥିବା ଅସନ୍ତୋଷକୁ ଦଳ କିପରି ମ୍ୟାନେଜ କରୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।